ବୃହସ୍ପତି ଚଳନ ହେଇଛନ୍ତି, ସମସ୍ତଙ୍କ ଲାଇଫର ଏକ ବଡ଼ ପରିବର୍ତ୍ତନ ଆସିବ। ଆଉ ବୃହସ୍ପତି ଯେଉଁ ଜାଗାରେ ରୁହନ୍ତି, ସେ ଜାଗାକୁ ଏକ୍ସପାଣ୍ଡ କରିଦିଅନ୍ତି, ବହୁତ ବଢ଼େଇ ଦିଅନ୍ତି। ତେଣୁ ବୃହସ୍ପତିଙ୍କର ଆମେ ଯେଉଁ ଗଣନା କରୁଛେ, ରାଶି ହିସାବରେ କିଛି ପ୍ରଭାବ ପକାଇବ। କିଛି ଲୋକଙ୍କୁ କହିଥାଏ କିଛି ପ୍ରଭାବ ପଡ଼ୁନି, ଯଦି ସେମାନେ ଲଗ୍ନ ବଳିଥିବେ ତାଙ୍କୁ କିଛି ପ୍ରଭାବ ପଡ଼ିବ ନାହିଁ। ପୁଣି କେଉଁଠି କେଉଁ ଘରର ଅଧିପତି ସେରେ ବି ପ୍ରଭାବ ପଡ଼େ। ଯେମିତିକି ମୁଁ ଆପଣମାନଙ୍କୁ କହି ଆସୁଥିଲି, ରେଷ୍ଟ ରାଶି ଯିବା ସିଂହ ରାଶି। ସିଂହ ରାଶି ଆପଣଙ୍କର ବୃହସ୍ପତି ହେଉଛନ୍ତି ପଞ୍ଚମ ଘରର ଅଧିପତି। ବୃହସ୍ପତି ହେଉଛନ୍ତି ଆପଣଙ୍କର ଅଷ୍ଟମ ଘରର ଅଧିପତି। ଅଛନ୍ତି କେଉଁଠି? ଆପଣଙ୍କର ଦଶମ ଘରେ, କର୍ମ ଘରେ ଅଛନ୍ତି ବୃହସ୍ପତି। ଏଠୁ ଆପଣଙ୍କର କର୍ମର ଏକ ଟ୍ରାନ୍ସଫର୍ମେସନ୍ ହେବ, କ୍ୟାରିୟରର ତ କିଛି ବହୁତ ବଡ଼ ଚେଞ୍ଜ ହେବ। ଆପଣ ବାହାରକୁ ଯାଇପାରନ୍ତି, ଗୋଟେ କ୍ୟାରିୟର ଛାଡ଼ିକି ଆଉ ଗୋଟେ କ୍ୟାରିୟର କରିବାକୁ ଚାହିଁବେ, କିଛି ସଜାଡ଼ିବେ। ଆପଣ ଇନ୍ ଲଜ୍କୁ ନେଇକି କିଛି ଡିଷ୍ଟର୍ବ ହେବେ, ପାଟର୍ନାଲ ପ୍ରପର୍ଟିକୁ ନେଇକି ଆପଣଙ୍କର କିଛି ଡିସ୍ପ୍ୟୁଟ୍ ଅଛି, ସଜାଡ଼ି ହେଇଯିବ। ଲିଗାଲ ଡିସ୍ପ୍ୟୁଟ୍ ଥିଲା କିମ୍ବା ଲିଗାଲ ଡିସ୍ପ୍ୟୁଟ୍ ହେଇପାରେ କିମ୍ବା ସଜାଡ଼ି ବି ହେଇଯିବ। କ୍ୟାରିୟରକୁ ନେଇକି କାହା ଆପଣଙ୍କର କିଛି ବଡ଼ ଚେଞ୍ଜ ହେବ। ଆପଣଙ୍କର ଫାଦରଙ୍କର ସହିତ କନେକ୍ଟ ହେବେ, ଫାଦରଙ୍କର ମଧ୍ୟ କିଛି ଇସ୍ୟୁ ଆସିପାରେ, କିଛି ଡିସ୍ପ୍ୟୁଟ୍ ଆସିପାରେ। ସେଥିପାଇଁ କି ଆପଣ ବୃହସ୍ପତିଙ୍କର ପ୍ରତିକାର ରେଗୁଲାର କରିବେ। ଆଉ ନିଜର ମଧ୍ୟ ବୃହସ୍ପତି ସନ୍ତାନମାନଙ୍କୁ ନେଇକି ଆପଣଙ୍କର କିଛି ଚିନ୍ତିତ ରହିବେ, ଆଉ ସନ୍ତାନମାନଙ୍କର କିଛି ପରିବର୍ତ୍ତନ ମଧ୍ୟ ହେବ। ଆପଣଙ୍କୁ ଯଦି ଇନକମ୍ ଟ୍ୟାକ୍ସ ଏସବୁ ପଇସାକୁ ଠିକ୍ ଭାବରେ ଦେଉନାହାନ୍ତି ଆପଣ, ପୁଣି ସେଇଟା ବଢ଼ିଯିବ, କିଛି ଦଣ୍ଡ ବି ମିଳିବ, ଅବଶ୍ୟ ଅର୍ଥ ପ୍ରାପ୍ତି ହେବ। କିଛି ରିସର୍ଚ୍ଚ କରିବେ, ଆପଣଙ୍କର କ୍ୟାରିୟରର ଗ୍ରୋଥ୍ ପାଇଁକି ବି କିଛି ଗୋଟେ ବହୁତ ବଡ଼ ସପୋର୍ଟ ବି ମିଳିଯିବ। ଯେଉଁମାନେ PhD scholar ଅଛନ୍ତି, ଆପଣଙ୍କର ଥେସିସ୍ ସବମିଟ୍ ହେବାର ସମ୍ଭାବନା ଅଛି, ଆୱାର୍ଡ଼ ହେବାର ସମ୍ଭାବନା ଅଛି। ଯେଉଁମାନଙ୍କର କୌଣସି ଏକ ନିଜ ଲୋକ କେହି ଦୂରେଇ ଯାଇପାରନ୍ତି, ଆପଣଙ୍କର ନିଜ ଲୋକଙ୍କୁ ନେଇକି କିଛି କଷ୍ଟ ବି ପୀଡ଼ା ମିଳିପାରେ। ତା ସହିତ କ୍ୟାରିୟରର ବହୁତ ଗ୍ରୋଥ୍ ହେବ ଆପଣଙ୍କର। ଯେଉଁମାନେ ସବୁ ଚାହୁଁଛନ୍ତି କମ୍ପିଟେଟିଭ୍ ଦେବା ପାଇଁକି, ଗଭର୍ଣ୍ଣମେଣ୍ଟ ଜବ୍ ମିଳିବାର ପସିବିଲିଟି ଅଛି। ଆପଣଙ୍କୁ କିଛି ଜ୍ଞାନ ବି ପ୍ରାପ୍ତି ହେବ, ଗୁରୁ ବି ଭଲ ମିଳିବେ। ଆର ପ୍ରତିକାର ସ୍ୱରୂପରେ ଆପଣ ରେଗୁଲାର ବେସିସ୍ରେ କୌଣସି ମନ୍ଦିରକୁ ଧୁଆ ପୋଛା କରିବେ। କେତେବେଳେ କେତେବେଳେ ବିଷ୍ଣୁ ଭଗବାନଙ୍କ ମନ୍ଦିରକୁ ଆପଣ ଖାଲି ପାଦରେ ଯାତ୍ରା କରିବେ। କନ୍ୟା ରାଶି, ଆପଣଙ୍କର ନବମ ଗୃହରେ ବୃହସ୍ପତି ଅଛନ୍ତି। ଆପଣ ସପ୍ତମ ଗୃହର ଅଧିପତି। ମ୍ୟାରେଜ୍ ହେଇପାରେ, ନୂଆ ବିଜନେସ୍ ହେଇପାରେ, ଭାଗ୍ୟ ବି ସାଥୀ ଦେବ। ଆପଣ ବହୁତ ତୀର୍ଥ ଭ୍ରମଣ ମଧ୍ୟ କରିବେ। ଆପଣଙ୍କର କିଛି ଏଗ୍ରିମେଣ୍ଟ ହେବ, ଆଉ ଆପଣଙ୍କ ପାଇଁକି ବହୁତ ବୃହସ୍ପତି ଚଳନ ଭଲ ଶୁଭ ଫଳ ପ୍ରାପ୍ତି ହେବ। ହାୟର ଷ୍ଟଡି ମଧ୍ୟ କରିବେ। ଆହୁରି ବେଟର ହେବା ପାଇଁକି ରେଗୁଲାର ବେସିସ୍ରେ ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, କେଶର ତିଲକ ଲଗାନ୍ତୁ। ଯେଉଁମାନଙ୍କର ତୁଳା ରାଶି, ତୁଳା ରାଶି ଆପଣଙ୍କର ହେଉଛନ୍ତି ତୃତୀୟ ଘରର ଅଧିପତି ଆଉ ଷଷ୍ଠ ଘରର ଅଧିପତି। ଷଷ୍ଠ ଘରର ଅଧିପତି ଅଛନ୍ତି ଅଷ୍ଟମରେ। ଷଷ୍ଠ ଘର ଅଷ୍ଟମ ଘର କନେକ୍ସନ୍ ହେଲେ ଇଏ ଗୋଟେ ବିପରୀତ ରାଜଯୋଗ ବି କୁହାଯାଏ। ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ ନିଜର ବଡ଼ ଟ୍ରାନ୍ସଫର୍ମେସନ୍ ହେଇଯିବ। କେହି ଲୋକ ଦୂରେଇ ଯାଇପାରନ୍ତି, ଆପଣଙ୍କର ପ୍ଲେସ୍ ଚେଞ୍ଜ ହେବ, ଆପଣଙ୍କର ପୁରୁଣାକୁ କିଛି ଛାଡ଼ିବେ, ନୂଆରେ କିଛି ଜଏନ୍ କରିବେ, ନୂଆ ଘର ଯାଇପାରନ୍ତି, ନୂଆ ଗାଡ଼ି କିଣିପାରନ୍ତି। କିଛି ଆପଣଙ୍କର ବହୁତ ବଡ଼ କିଛି ପରିବର୍ତ୍ତନ ହେବ। ଆପଣଙ୍କର ତନ୍ତ୍ର, ପୂଜା, ମନ୍ତ୍ର, ଆଷ୍ଟ୍ରୋଲୋଜି ପ୍ରତି ଆଗ୍ରହ ଆସିବ, ରିସର୍ଚ୍ଚ କରିବେ। ଆଉ ଏସବୁ ଭଲ ହେବା ପାଇଁକି, ଆହୁରି କିଛି ବେଟର୍ ହେବା ପାଇଁକି ରେଗୁଲାର ବେସିସ୍ରେ ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ବା ପ୍ରଭୁ ଶ୍ରୀରାମଙ୍କୁ ରାମରକ୍ଷା ସ୍ତୋତ୍ର ପାଠ କରିବା, ଶ୍ରୀରାମଙ୍କୁ ପୂଜା କରିବା, ଜଗନ୍ନାଥ ମହାପ୍ରଭୁଙ୍କ ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଯେଉଁମାନଙ୍କର ବିଛା ରାଶି, ବିଛା ରାଶି ଆପଣଙ୍କର ସେକେଣ୍ଡ ହାଉସ୍ର ଅଧିପତି, ଆପଣଙ୍କର କର୍ମଘରର ଅଧିପତି ବୃହସ୍ପତି ଆସୁଛନ୍ତି, ସପ୍ତମକୁ ଆସୁଛନ୍ତି। ମ୍ୟାରେଜ୍ ରିଲେଟେଡ଼ ପ୍ରୋବ୍ଲେମ୍ ଥିଲା, ସର୍ଟ ଆଉଟ୍ ହେଇଯିବ। ଯାତ୍ରା କରିବେ, ଅର୍ଥ ଆପଣଙ୍କର ବହୁତ ଅର୍ଥ ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କର କିଛି ଲୋକଙ୍କୁ ନେଇକି ବା ଆପଣଙ୍କର କ୍ୟାରିୟରକୁ ନେଇକି ମଧ୍ୟ କିଛି ବଡ଼ ପରିବର୍ତ୍ତନ ହେବ। ବିଜନେସ୍ କରିବେ, କିଛି ଆପଣଙ୍କ ଲାଇଫର କିଛି ଜ୍ଞାନ ବି ପ୍ରାପ୍ତି ହେବ, କାରଣ ଆପଣଙ୍କର ପଞ୍ଚମ ଘରର ବି ଅଧିପତି ଯେହେତୁ ଅଛନ୍ତି, ବୁଦ୍ଧି ଜ୍ଞାନ ପ୍ରାପ୍ତି ହେବ, ସନ୍ତାନ ମଧ୍ୟ ପ୍ରାପ୍ତି ହେବ। ଆପଣ ରେଗୁଲାର ବେସିସ୍ରେ ବାଳ ଗୋପାଳଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।